ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। ଆସନ୍ତାକାଲି ହୀରାକୁଦ ଛାଡ଼ିବ ପ୍ରଥମ ବନ୍ୟା ଜଳ। ବର୍ଷା ଏବଂ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 6 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ବୈତରଣୀ, ଆଖୁଆପଦା ଏବଂ ଜଳକାରେ ବିପଦ ସଂକେତ ଉପରେ ଜଳସ୍ତର। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଜଳସ୍ତର ବୃଦ୍ଧି ଯୋଗୁଁ ବୁଡ଼ିଲା ବାଙ୍କି ରତାଗଡ଼ ରାସ୍ତା। ସେପଟେ ବଡ଼ମ୍ବା ଭଟ୍ଟାରିକା ମନ୍ଦିରରେ ପଶିଲା ବନ୍ୟା ପାଣି। ଆଜି ମହାପ୍ରଭୁଙ୍କ ସୁନାବେଶ। ରଥ ଉପରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଛଟକିବେ ଶ୍ରୀଜୀଉ। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ସୁନାବେଶ ଦର୍ଶନ ପାଇଁ ପ୍ରଶାସନ ଏବଂ ପୋଲିସର ବ୍ୟାପକ ବ୍ୟବସ୍ଥା। ସୁପ୍ରିମକୋର୍ଟ ପ୍ରୋସିଡିଂର ସିଧା ପ୍ରସାରଣ ପ୍ରସଙ୍ଗ। ସିଜେଆଇଙ୍କ କୋର୍ଟର ସାମ୍ବିଧାନିକ ମାମଲାର ଶୁଣାଣି ପରୀକ୍ଷାମୂଳକ ଭାବେ କରିବାକୁ ଆଟର୍ଣ୍ଣି ଜେନେରାଲଙ୍କ ପ୍ରସ୍ତାବ। ଅଗଷ୍ଟ 3 ସୁଦ୍ଧା ଲିଖିତ ପରାମର୍ଶ ଦେବାକୁ କହିଲେ କୋର୍ଟ। ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ। ଆସନ୍ତା 26ରେ ବହୁ ପ୍ରତୀକ୍ଷିତ ମାଲକାନଗିରି ଗୁରୁପ୍ରିୟା ସେତୁର ଲୋକାର୍ପଣ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖରାପ ପାଗ ଯୋଗୁଁ 18 ତାରିଖରୁ ଥିଲା ସ୍ଥଗିତ। ଏବଂ ଭୁବନେଶ୍ୱର ଉପକଣ୍ଠ କୁଆଖାଇରେ ଅଭାବନୀୟ ଘଟଣା। ନଦୀକୁ ଡେଇଁ ପଡ଼ିଲେ ମହିଳା। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।